ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ 12ରୁ ବଢ଼ିବ ବର୍ଷା। ଆଜି ଦୁଇ ଜିଲ୍ଲା ଗଞ୍ଜାମ ଓ ଗଜପତିରେ ପ୍ରବଳ ବର୍ଷା ସମ୍ଭାବନା। 23 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ନୂଆପଡ଼ା କୋମନାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କୃଷ୍ଣା ଛକ ନିକଟରେ ମାମୁଁ ଭଣଜାଙ୍କର ବାଇକ୍ ଧକ୍କା ଦେଲା ଅଜଣା ଗାଡ଼ି। ବିଏସ୍ଏଫ୍ ଯବାନ ଥିବା ଭଣଜା ସହ ମାମୁଁର ଘଟଣାସ୍ଥଳରେ ମୃତ୍ୟୁ। କ୍ଷତିପୂରଣ ଦାବିରେ ତାତିଲେ ସ୍ଥାନୀୟ ଲୋକେ। ଅଗଷ୍ଟ 15ରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୟୁକ୍ରେନ୍ ଶାନ୍ତି ଚୁକ୍ତି ନେଇ ଉଭୟ ନେତାଙ୍କ ମଧ୍ୟରେ ହେବ ଆଲୋଚନା। ଏପଟେ ଟ୍ରମ୍ପ ଟାରିଫ ବିବାଦ ଭିତରେ ଭାରତ ଆସିବାକୁ ପୁଟିନଙ୍କୁ ଆମନ୍ତ୍ରଣ କଲେ ମୋଦି। ଆଜି ପବିତ୍ର ରକ୍ଷାବନ୍ଧନ। ଭାଇ ହାତରେ ଭଉଣୀ ବାନ୍ଧିବ ସ୍ନେହର ରାକ୍ଷୀ, ପ୍ରତିବଦଳରେ ମିଳିବ ଆଜୀବନ ସୁରକ୍ଷା ପ୍ରତିଶ୍ରୁତି। ଏପଟେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କ ହାତରେ ଭଉଣୀ ସୁଭଦ୍ରା ବାନ୍ଧିବେ ରାକ୍ଷୀ। ଏବଂ ଦୀଘା ସମୁଦ୍ର ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା ବିଶାଳ ମାଛ। 2 ଟନ୍ ଓଜନର ଚିଲଶଙ୍କର ମାଛକୁ ନେଇ ଖୁସ୍ ମତ୍ସ୍ୟଜୀବୀ। ବିଦେଶରେ ଔଷଧ ପ୍ରସ୍ତୁତି ପାଇଁ ରହିଛି ବେଶ୍ ଚାହିଦା।